ବିଚ୍ ରାସ୍ତାରେ ଜମିଛି ଗହଳି, ଚାଲିଛି ହୋହଲ୍ଲା। ଜଣେ ମହିଳାଙ୍କୁ ଘେରି ରହିଛନ୍ତି ସଭିଏଁ। କ'ଣ କିଛି ଗୋଟେ ଘଟଣା ଘଟିଛି ନିହାତି। ତେବେ ପାଖକୁ ଯାଇ ଦେଖିଲା ବେଳକୁ ଜଣାପଡ଼ିଲା କି ମହିଳାଙ୍କଠାରୁ ଲୁଟ୍ ହେଇଛି ସୁନା ଅଳଙ୍କାର। ହଁ ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ଚାଲିଛି ଲୁଟେରାଙ୍କ ରାଜ। ଗଳିକନ୍ଦି ସବୁଆଡ଼େ ପଇଁତରା ମାରୁଛି ପୋଲିସ। ତଥାପି ନା ଅଛି ଡର ନା ଖାତିର। ଯେଉଁଠି ଟିକେ ସୁଯୋଗ ପାଉଛନ୍ତି, ନିଜର କଳା କାରନାମା ଦେଖାଉଛନ୍ତି ଲୁଟେରା। କେତେବେଳେ କାହା ଡିକି ଭାଙ୍ଗି ଲୁଟ୍ କରୁଛନ୍ତି ତ କେତେବେଳେ କାହା ଦୋକାନ ଭିତରେ ପଶି ଲୁଟୁଛନ୍ତି। କେଉଁଠି ଛୁରୀ ଲଗାଇ ପର୍ସ ନେଇଯାଉଛନ୍ତି ତ କେଉଁଠି ଝାମ୍ପି ନେଉଛନ୍ତି ବେକରୁ ଚେନ୍। ତେବେ ଏଭଳି ଏକ ଘଟଣା ପୁଣି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବିଚ୍ ରାସ୍ତା ଉପରୁ ମହିଳାଙ୍କ ବେକରୁ ସୁନା ହାର ଓ କାନରୁ କାନଫୁଲ ଝାମ୍ପି ନେଲେ ଦୁଇ ଲୁଟେରା। ପାଖାପାଖି 31 ଗ୍ରାମର ସୁନା ହାର ଲୁଟି ନେଇଛନ୍ତି ଲୁଟେରା। କାନଫୁଲକୁ କାନରୁ ଛିଣ୍ଡାଇ ନେଇଛନ୍ତି। ଏମିତି ନୃଶଂସ ଭାବେ ମହିଳାଙ୍କଠାରୁ ଲୁଟିଛନ୍ତି ଯେ ମହିଳା ଜଣଙ୍କର କାନ ଛିଣ୍ଡି ଯାଇଛି। ଲୁଟ୍ ପରେ ମହିଳା ଜଣଙ୍କ ବାଇକ୍ରୁ ଖସି ପଡ଼ିବାରୁ ତାଙ୍କୁ ଗଭୀର ଭାବେ ଆଘାତ ଲାଗିଛି।
ଆସିଥିଲି, ପଛରେ ବସିଥିଲି ମୁଁ। ସେ ପୁରା ସ୍ଲୋ ଗାଡ଼ି କରିଥିଲେ। ସେ ତାଙ୍କର ଆସିଛନ୍ତି, ପଛ ପଟରୁ ଚେନ୍ଟା ଧରିଛନ୍ତି ବୋଲି ମୁଁ ଜାଣିନାହିଁ। ହଠାତ୍ କିନା ଝୁଙ୍କି ଦେଲେ, ମୁଁ ତଳକୁ ତ ଗଡ଼ି ପଡ଼ିଗଲି।
ପଡ଼ିଗଲ। କ'ଣ ହେଇଛି ତମର?
ଛିଡ଼ିକି ସବୁ ଛିଡ଼ି ଯାଇଛି, ହାତ କାନ ସବୁ ଛିଡ଼ି।
ଯାହା ଖବର ମିଳିଛି କି ପୌରପାଳିକା କମାଣପୁରର ସୁମତି ପଲେଇ ନିଜ ସ୍ୱାମୀ ବିମ୍ବାଧର ପଲେଇଙ୍କ ସହିତ ଉତ୍ତରେଶ୍ୱର ଯିବାବେଳେ ମଧେଖା ଛକରେ ଲୁଟ୍ର ଶିକାର ହୋଇଛନ୍ତି। ଲୁଟେରାମାନେ ସୁନା ଅଳଙ୍କାର ଧରି ଦ୍ରୁତ ଗତିରେ ଜାତୀୟ ରାଜପଥ ଦିଗକୁ ଖସି ଯାଇଥିବା କୁହାଯାଉଛି। ଏପଟେ ଲୁଟେରା ଦୁଇ ଜଣ ବାଇକ୍ରେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କର ପିଛା କରିଥିଲେ। ତାପରେ ସୁଯୋଗ ପାଇ ନିଜ କାରନାମା କରି ଚମ୍ପଟ ମାରିଥିଲେ। ଘଟଣା ପରେ ଗାଡ଼ିରୁ ପଡ଼ିଯାଇ ଆହତ ମହିଳା, ତାଙ୍କ ପୁଅ ଓ ସ୍ୱାମୀଙ୍କୁ ସୋର ମେଡିକାଲରେ ଚିକିତ୍ସା ପାଇଁ ନିଆଯାଇଥିଲା। ଏନେଇ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଚଳାଇଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।